କରଞ୍ଜିଆ ବନଖଣ୍ଡରେ ହାତୀଉପଦ୍ରଵ ଜାରି। କରଞ୍ଜିଆ ବନଖଣ୍ଡର ବିଭିନ୍ନ ଜାଗାରେ 9 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଞ୍ଚଳରେ 4 ଟିକିଆ ହାତୀପଲ ଥିବାବେଳେ କରଞ୍ଜିଆ ରେଞ୍ଜର ରରୁଆଁ ସେକ୍ସନ ଦେଉଢିପା ରେଞ୍ଜ ଅଞ୍ଚଳରେ 2 ଟିକିଆ ହାତୀପଲ ଥିବା ଜଣାପଡ଼ିଛି। ସେହିପରି ଠାକୁରମୁଣ୍ଡା ରେଞ୍ଜର ହାଣ୍ଡିଫୁଟା ରିଜର୍ଭ ଜଙ୍ଗଲରେ 3 ଟିକିଆ ହାତୀ ଥିବା ଜଣାପଡ଼ିଛି। ତେବେ ଏହି 9 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡର ବିଭିନ୍ନ ଜାଗାରେ ଉପଦ୍ରବ କରୁଥିବାରୁ ଏବେ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ଗତ 2 ଦିନ ମଧ୍ୟରେ 3ଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ତେବେ ଧାନ ଫସଲ ସହିତ ବୋଇତାଳୁ ବଗିଚାରେ ବ୍ୟାପକ ବୋଇତାଳୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ତେବେ ବନ ବିଭାଗ ହାତୀ ଘଉଡ଼ାଇବା କାମରେ ଲାଗିଥିଲେ ମଧ୍ୟ ହାତୀମାନେ ଭାଗ ଭାଗ ହୋଇ ରହୁଥିବାରୁ ଘଉଡ଼ାଇବା ଦିଗରେ ବନ ବିଭାଗ ସଫଳତା ପାଇନି। ତେବେ କ୍ଷୟକ୍ଷତି ହୋଇଥିବା ଚାଷୀର ତୁରନ୍ତ କ୍ଷତିପୂରଣ ଯୋଗାଇବା ସହିତ ହାତୀମାନଙ୍କୁ ଏ ଅଞ୍ଚଳରୁ ଘଉଡ଼ାଇବା ପାଇଁ ସାଧାରଣରେ ଦାବି ହୋଇଛି।